ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ଫେବୃଆରୀ ମାସରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲି। ତାପରେ 2010 ଶେଷ ପର୍ଯ୍ୟନ୍ତ ମୁଁ ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ପରେ ମୁଁ ଓକିଲାତି ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଇ ସମାଜ ସେବା କରୁଛି। ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ମାଗଣାରେ ଆଇନ ଉପଦେଶ ମଧ୍ୟ ଦେଉଛି। ଏଠି ଓଜେଏସ୍ କେନ୍ଦ୍ର କରି ଅନେକ ପିଲାଙ୍କୁ ଆମେ ପଢ଼େଇଛୁ। ଏଠି ବହୁତ ପିଲା ଚାକିରି ପାଇଲେଣି। ମୁଁ ମୋର ବିଶେଷ ବିବରଣୀ ଆଉ ଦେବା ପାଇଁ ଲମ୍ବେଇବାକୁ ଚାହୁଁନି। ଏହା ଆପଣ ମୋର ପୂର୍ବବର୍ତ୍ତୀ ଭାଗମାନ ଦେଖିଲେ ବା ୟୁଟ୍ୟୁବ୍ ଚ୍ୟାନେଲରେ ଗଲେ ମୋର ବିବରଣୀ ଆପଣ ଟାଇମ୍ ଲାଇନ୍ରୁ ପାଇବେ। ବର୍ତ୍ତମାନ ଆମେ ଆଜି ଯେଉଁ ବିଷୟଟା କରିବୁ, ଜଣେ ହିନ୍ଦୁଙ୍କର ମୃତ୍ୟୁ ପରେ ସେ ଛାଡ଼ି ଯାଇଥିବା ସମ୍ପତ୍ତି କେଉଁମାନେ ପାଆନ୍ତି। ଆମେ ହିନ୍ଦୁମାନଙ୍କର କେବଳ ନେବାର କାରଣ ହେଉଛି, ଯଦି ଆମେ ସବୁ ଜାତି ଧର୍ମର ଲୋକମାନଙ୍କୁ ଏଠି ଆଲୋଚନା କରିବୁ, ତାହେଲେ ବିଷୟଟା ବହୁତ ବଡ଼ ହେଇଯିବ ଏବଂ କ୍ଲମଜି ବି ହେଇଯିବ ବୁଝିବାରେ। ଏଠି ଏ ଧର୍ମର କଥା ଆର ଧର୍ମ ଲୋକଙ୍କ ସହିତ ଗୋଳିଆ ମିଶା ହେଇଯାଇପାରେ। ତେଣୁ ଆମେ କେବଳ ହିନ୍ଦୁମାନଙ୍କର ନେଇଛୁ। ପୁଣି ଆମେ ୟା ପରେ ପରେ ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କର କରିବୁ। ଆଜି ମୋ ସହିତ ଏଥିରେ ଆଙ୍କରିଂ କରିବା ପାଇଁ ମିସ୍ ଦୀପାଶା ରଥ ବସିଛି। ସେ ଆମ ଓଜେଏସ୍ କେନ୍ଦ୍ରରେ ପାଠ ପଢ଼େ। She is a very brilliant student. ବହୁତ ଇଣ୍ଟେଲିଜେଣ୍ଟ ଆନ୍ସର୍ ସେ କରେ। ତେଣୁ ତାକୁ ଏଇଥିରେ ମୁଁ ଆଙ୍କରିଂ କରିବାକୁ ସୁଯୋଗ ଦେଇଛି। ବର୍ତ୍ତମାନ ସେ ତାର ସଂକ୍ଷିପ୍ତ ପରିଚୟ ଦେଇ ମୋତେ ପ୍ରଶ୍ନ ପଚାରିବ।
ଦର୍ଶକ ବନ୍ଧୁ, ନମସ୍କାର। ମୋ ନାଁ ଦୀପାଶା ରଥ। ମୁଁ କିଟ୍ ଲ ସ୍କୁଲରେ ଫିଫ୍ଥ ଇୟର୍ ଛାତ୍ରୀ ଅଟେ। ମୁଁ ସରଙ୍କ ଓଜେଏସ୍ କୋଚିଂ କେନ୍ଦ୍ରରେ ମଧ୍ୟ ବର୍ଷେ ହେଲାଣି ପଢ଼ୁଛି। ଏଇଠି IAS, OAS, banking, ଯେତେକ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ସବୁର ଲ ରିଲେଟେଡ୍ ସବଜେକ୍ଟସ୍ ବହୁତ ଭଲ ଭାବରେ ପଢ଼ା ହୁଏ। ଆଜି ମୁଁ ସରକୁ ହିନ୍ଦୁ ଲ ବିଷୟରେ କିଛି କ୍ୱେଶ୍ଚନ୍ସ ପଚାରିବି। ସାର୍, ଆପଣ ଅନୁମତି ଦେବେ ଯଦି ମୁଁ ଆଗକୁ ବଢ଼ିବି?
ହଁ, ତୁମେ ସକ୍ସେସନ୍ ବା ଉତ୍ତରାଧିକାରୀ ଜନିତ ପ୍ରଶ୍ନ ଗୁଡ଼ିକ ପଚାର।
ହଁ ସାର୍, ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ସାର୍, ଜଣେ ହିନ୍ଦୁଙ୍କର ମୃତ୍ୟୁ ପରେ ସେ ଛାଡ଼ି ଯାଇଥିବା ସମ୍ପତ୍ତି କେଉଁମାନେ ଓ କେତେ ଅଂଶରେ ପାଆନ୍ତି?
ଦେଖ, ଜଣେ ହିନ୍ଦୁ ମଲା ପୂର୍ବରୁ ଯଦି ୱିଲ୍ କରିଦେଇକି ଯାଇଥିବେ, ତାହେଲେ ସେ ୱିଲ୍ ମୁତାବକ ସମ୍ପତ୍ତିଟା ଯିବ। ୱିଲ୍କୁ ଇଚ୍ଛାପତ୍ର କୁହନ୍ତି। ସେଥିରେ ସେ କାହାକୁ କେତେ ଦେବେ କି ସମସ୍ତଙ୍କୁ ସମାନ ଦେବେ, ତାହା ତାଙ୍କ ଇଚ୍ଛା। ଯଦି କିନ୍ତୁ ସେ ୱିଲ୍ କରିନଥାନ୍ତି, ସେମିତି ଛାଡ଼ି ଦେଇକିରି ମରିଛନ୍ତି ବା ସେମିତି ଥିବା ସମ୍ପତ୍ତି, ସେଟା ହିନ୍ଦୁ ଉତ୍ତରାଧିକାରୀ ଆଇନ, ଯେଉଁଟାକୁ ଇଂରାଜୀରେ ସକ୍ସେସନ୍ ଆକ୍ଟ କୁହାଯାଏ, 1956 ଅନୁସାରେ ଉତ୍ତରାଧିକାରୀମାନଙ୍କ ପାଖକୁ ଯିବ।
ସାର୍, ଜଣେ ଲୋକ ତାଙ୍କର ସଂଯୁକ୍ତ ହିନ୍ଦୁ ପରିବାର, ହିନ୍ଦୁ ଜଏଣ୍ଟ ଫ୍ୟାମିଲିର ସମ୍ପତ୍ତିର ଅବିଭକ୍ତ ଅଂଶକୁ ୱିଲ୍ କରିପାରିବେ କି?
ହଁ, ୱିଲ୍ କରିଦେଇ ପାରିବେ। ସକ୍ସେସନ୍ ଆଇନର ଧାରା 30 ମୁତାବକ ସେ ଅନ୍ୟ ଅଂଶୀଦାରମାନଙ୍କର ମତାମତ ନ ନେଇ ୱିଲ୍ କରିଦେଇ ପାରିବେ। କିନ୍ତୁ ମନେ ରଖିବାକୁ ହେବ ଯେ ସେ ଅନ୍ୟ ଅଂଶୀଦାରଙ୍କର ବିନା ମତରେ ବିକ୍ରି, ଦାନ ଆଦି କରିପାରିବେ ନାହିଁ। ଏହା କରିବାକୁ ହେଲେ ତାଙ୍କୁ ଅନ୍ୟ ଅଂଶୀଦାରଙ୍କ ଠାରୁ ମଞ୍ଜୁରୀ ନେବାକୁ ପଡ଼ିବ। କିନ୍ତୁ ୱିଲ୍ ପାଇଁ କୌଣସି ମଞ୍ଜୁରୀ ଦରକାର ନାହିଁ।
ସାର୍, ଉତ୍ତରାଧିକାରୀ ନିୟମ ଅନୁସାରେ ପୁରୁଷ ହିନ୍ଦୁ ମରିଥିଲେ ତାଙ୍କ ପୁଅ, ଝିଅ, ମୃତ ଲୋକଙ୍କ ମାତା ଓ ମୃତ ଲୋକଙ୍କ ସ୍ତ୍ରୀ, ଏମାନେ କିଏ କେମିତି ପରିମାଣରେ ଅଂଶ ପାଆନ୍ତି?
ଏହି ନିୟମଟି ଉତ୍ତରାଧିକାରୀ ନିୟମର ଧାରା 8ରେ ଅଛି। ଏହି ଅନୁସାରେ ସେମାନେ କ୍ଲାସ୍ 1 ଏହାର ଗୋଟେ ଲିଷ୍ଟ ଅଛି, ସେ ତାଲିକାରେ ଅଛନ୍ତି, ସେମାନେ ସମସ୍ତେ ସମାନ ପାଇବେ। ମୁଁ ଗୋଟେ ଉଦାହରଣ ଦେଉଛି। ମନେକର ଜଣେ ଲୋକ ନିଜର ଦୁଇ ପୁଅ, ଏକ ଝିଅ ଏବଂ ସ୍ତ୍ରୀ ଏବଂ ମାତାଙ୍କୁ ଛାଡ଼ି ମରିଗଲେ। ତାହେଲେ ମୋଟ ସେ ପାଞ୍ଚ ଜଣଙ୍କୁ ଛାଡ଼ିଗଲେ। ତାହେଲେ ଏଇ ପାଞ୍ଚ ଜଣ ବର୍ତ୍ତମାନ ପ୍ରତ୍ୟେକ ସମାନ ଅଂଶ, ଅର୍ଥାତ୍ 1 5 ପ୍ରତ୍ୟେକ ପାଇବେ, ସମାନ କରି ପାଇବେ।
ସାର୍, ଯଦି ପୁଅ କିମ୍ବା ଝିଅ ମରିଯାଇଥାନ୍ତି, ତେବେ ତାଙ୍କ ସମ୍ପତ୍ତି କିଏ କେମିତି ପାଇବେ?
ଯଦି ଉପରୋକ୍ତ ଶ୍ରେଣୀ ଲିଷ୍ଟ ତିଆରି କଲାବେଳେ ଦେଖାଗଲା କୌଣସି ପୁଅ ମରିଯାଇଛି ବା ଝିଅ ମରିଯାଇଛି, ପୁଅ ମରିଥିଲେ ତାର ସ୍ତ୍ରୀ, ତା ପିଲା ଛୁଆ, ଝିଅ ମରିଥିଲେ ତାର ପିଲା ଛୁଆମାନେ, ସେମାନେ ତାଙ୍କ ଅଂଶଟା ପାଇବେ। ସେଟାକୁ ଗୋଟେ ଷ୍ଟିରପ୍ସ ରୁଲ୍ କରାଯାଏ। ଗ୍ରୁପ୍ ୱାଇଜ୍, ଦଳ ଅନୁଯାୟୀ ତା ବାପ ଯାହା ପାଇଥାନ୍ତେ, ସେଇଟାକୁ ସେମାନେ ପୁଣି ଭାଗ କରିକିରି ପାଇବେ।
ସାର୍, ଜଣେ ହିନ୍ଦୁ ସ୍ତ୍ରୀ ମରିଯାଇଥିଲେ ତାଙ୍କ ସମ୍ପତ୍ତି କେଉଁମାନେ ପାଇବେ?
ଶୁଣ, ହିନ୍ଦୁ ସ୍ତ୍ରୀ ଜଣେ ମରିଗଲେ ତାଙ୍କ ସମ୍ପତ୍ତି ଧାରା 15 ଅନୁସାରେ ଉତ୍ତରାଧିକାରୀମାନେ ପାଇବେ। ସେ ଅବିବାହିତା ଥିଲେ, ଗୋଟିଏ ଗୋଟିଏ ଆଲୋଚନା କରିବା, ଏଇଟା ଗୋଟେ ବଡ଼ ଟପିକ୍। ସେ ଅବିବାହିତା ଥିଲେ ତାଙ୍କର ସମ୍ପତ୍ତି ତାଙ୍କ ବାପ ମା ଆଡ଼କୁ ଯିବ।
ସେ ବିବାହିତା ହୋଇଥିଲେ ଓ ତାଙ୍କର ପିଲାଛୁଆ ଥିଲେ, ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କର ପିଲାଛୁଆମାନେ ଓ ସ୍ୱାମୀ ପାଇବେ। Very important. ଯଦି ପିଲାଛୁଆ ବା ସ୍ୱାମୀ ନଥାନ୍ତି, ତେବେ ତାଙ୍କ ସମ୍ପତ୍ତି ସ୍ୱାମୀଙ୍କ ଉତ୍ତରାଧିକାରୀ ଆଡ଼କୁ ଯିବ। ବାହା ହେଲେ କିନ୍ତୁ କେହି ନାହାନ୍ତି, ମରିଯାଇଛନ୍ତି ସବୁ, ତାହେଲେ ହେଇ ଆଡ଼କୁ ଯିବ। ସେମାନେ ନଥିଲେ ବାପ ମା ଆଡ଼କୁ ଯିବ। କିନ୍ତୁ ପୁନଶ୍ଚ ଯଦି ମହିଳାଙ୍କର ପିଲାଛୁଆ କିମ୍ବା ନାତି ନାତୁଣୀ, ଅଣନାତି ଆଦି କେହି ନାହାନ୍ତି, ତେବେ ସେ ତାଙ୍କ ପିତାମାତାଙ୍କ ଠାରୁ, ଭେରି ଇମ୍ପୋର୍ଟାଣ୍ଟ, ସେ ତାଙ୍କ ପିତାମାତାଙ୍କ ଠାରୁ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମ୍ପତ୍ତି ପିତାମାତା ଆଡ଼କୁ ଚାଲିଯିବ। ଉତ୍ତରାଧିକାରୀ ସୂତ୍ରରେ, ଦାନ ସୂତ୍ରରେ କିଣିକିରି ଆଣିଥିଲେ ନୁହେଁ, ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମ୍ପତ୍ତି ପିତାମାତା ଆଡ଼କୁ ଫେରିଯିବ। କିନ୍ତୁ ସେ ନିଜର ସ୍ୱାମୀ ବା ଶ୍ୱଶୁରଙ୍କ ଠାରୁ ଯଦି ଉତ୍ତରାଧିକାରୀ ସୂତ୍ରରେ ପାଇଥାନ୍ତି, ତାହେଲେ ସେ ସମ୍ପତ୍ତି ଶ୍ୱଶୁର ଘର ସାଇଡ଼କି ଚାଲିଯିବ। ଏଇ କଥା ଟିକେ ମନେ ରଖିବାକୁ ପଡ଼ିବ।
ସାର୍, ଯଦି ଉପରୋକ୍ତ ମତେ କେହି ନାହାନ୍ତି, ତେବେ ସମ୍ପତ୍ତି କେଉଁଆଡ଼େ ଯିବ?
ଯଦି କେହି ଜଣଙ୍କର ଉତ୍ତରାଧିକାରୀ ନାହାନ୍ତି, ଏପରିକି ଗୋତ୍ରଜ, ଏଟାକୁ ଆଗ୍ନେଟ କଗ୍ନେଟ କହନ୍ତି, ତା ବି ନାହାନ୍ତି, ତାହେଲେ ସେ ସମ୍ପତ୍ତି ଧାରା 29 ଅନୁଯାୟୀ ସରକାରକୁ ଚାଲିଯିବ। ଏହି ନିୟମକୁ SCT କୁହାଯାଏ।
ସାର୍, ଜଣେ ଉତ୍ତରାଧିକାରୀ ତାଙ୍କ ପୂର୍ବାଧିକାରୀଙ୍କୁ ହତ୍ୟା କଲେ ସେ ସମ୍ପତ୍ତି କ'ଣ ପାଇବେ?
ଦେଖନ୍ତୁ, ଜଣେ ହତ୍ୟା କରିଦେଲା ସମ୍ପତ୍ତି ପାଇବ ବୋଲି ଆଗରୁ ନିୟମ ଥିଲା ବା ବହିରେ ଏବେ ଲେଖା ହେଇଛି, ସେ ପାଇବେନି। ଏଥିରୁ ଆମେମାନେ ସବୁ ବୁଝୁଥିଲୁ ଯେ ସେ ନ ପାଇଲେ ମଧ୍ୟ ତା ପିଲା ଛୁଆ ପାଇବେ। କିନ୍ତୁ 2005ରେ ମାନ୍ୟବର ସୁପ୍ରିମକୋର୍ଟ ବିଚାର କଲେ ଯେ ସେ କେସ୍ ହେଲାଟା ମୁଁ କହିବି, ସେ ବିଚାର କରି କହିଲେ ଯେ କେବଳ ସେ ନୁହେଁ, ତାଙ୍କ ପିଲା ଛୁଆ କେହି ପାଇବେ ନାହିଁ। ସେ କେସ୍ଟି ହେଉଛି AIR 2005 2005, AIR ଗୋଟେ law reporter, SC Supreme Court, ପୃଷ୍ଠା 2587। ଏଇଟା ସୁପ୍ରିମକୋର୍ଟ କହିଲେ ଯିଏ ହତ୍ୟାକାରୀ ସେ ଏବଂ ତାର ଉତ୍ତରାଧିକାରୀ କେହି ମୁତାଫାଙ୍କର, ମୁତାଫା ଯେ ମଲେ, ତାଙ୍କ ସମ୍ପତ୍ତି ପାଇପାରିବେନି। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କେସ୍ ଲ, ଏଇଟା ସମସ୍ତେ ଧ୍ୟାନରେ ରଖନ୍ତୁ।
ସାର୍, ଜଣେ ଧର୍ମ ତ୍ୟାଗ କଲେ ଉତ୍ତରାଧିକାରୀ ସତ୍ତ୍ୱ ହରାଇବେ କି?
ଦେଖ, ଜଣେ ଧର୍ମତ୍ୟାଗ କଲେ ଉତ୍ତରାଧିକାରୀ ସତ୍ତ୍ୱ ଉପରେ କ'ଣ ହେବ, ତାହା ଧାରା 26ରେ କୁହାଯାଇଛି। ସେ ନିଜ ଅଂଶ ହରେଇବେ ନାହିଁ। ଧର୍ମତ୍ୟାଗ ସେ ନିଜ ଅଂଶ ହରେଇବେ ନାହିଁ। ଫ୍ରିଡ଼ମ୍ ଅଫ୍ ରିଲିଜନ୍ ଆକ୍ଟ 1850ରେ କଥା କହିଲା। କିନ୍ତୁ ସେ ଅନ୍ୟମାନଙ୍କଠୁ ଯେଉଁଟା ପାଆନ୍ତେ, ଧର ଭାଇ ମରିଗଲେ ପାଆନ୍ତେ, ବାପ ମରିଗଲେ ପାଆନ୍ତେ, ସେଟା ପାଇବେନି। ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଜଣେ ଲୋକ ଧର୍ମତ୍ୟାଗ କଲା, କଲା ପରେ ତା ବାପା ଆଉ ଭାଇମାନଙ୍କ ସହିତ ଭାଗ ହେଇଗଲା। ତାହେଲେ ସେ ତାର ଭାଗ ନେଲେ, ବାପା ଆଉ ଭାଇମାନେ ତାଙ୍କ ଭାଗ ଏନ୍ଜୟ କଲେ। ସେ ଯେହେତୁ ଧର୍ମତ୍ୟାଗ ଯୋଗୁଁ ଭାଗ ହରଉନାହାନ୍ତି, ଭାଗଟା ପାଇଲେ। ବର୍ତ୍ତମାନ ବାପ ମରିଗଲେ, ବାପ ମରିଗଲା ପରେ ପୁଅ ହିସାବରେ ଇଏ ପାଇବା କଥା, ଇଏ ଆଉ ସେଠି ପାଇବେନି। ଯେଉଁ ଭାଇ ଦୁଇ ଜଣ ଧର୍ମତ୍ୟାଗ କରିନାହାନ୍ତି, ସେଇ ଦୁଇ ଜଣ ପାଇବେ। ତେଣୁ ଏଇଭଳି ଭାବରେ ଧର୍ମତ୍ୟାଗୀ ଲୋକଟି ତାର ହିନ୍ଦୁ ପୂର୍ବାଧିକାରୀମାନଙ୍କ ଠାରୁ ସମ୍ପତ୍ତି ପାଇବା ପାଇଁ ଅଯୋଗ୍ୟ ହୁଏ।
ସାର୍, ଭାଗବଣ୍ଟାର ବିଷୟରେ ଆପଣ ବିସ୍ତୃତ ଓ ସରଳ ଭାବରେ ଆମକୁ ବୁଝାଇଦେଲେ। ଏହା ଖୁବ୍ ଲାଭଦାୟୀ। ଆଶା କରୁଛି କି ଦର୍ଶକ ବନ୍ଧୁମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଆପଣମାନେ ବାରମ୍ବାର ଏ ଭିଡ଼ିଓକୁ ଦେଖନ୍ତୁ ଓ ନିଜ ବନ୍ଧୁବାନ୍ଧବମାନଙ୍କୁ ବି ଦେଖାନ୍ତୁ। ବେଲ୍ ବଟନ୍ଟି ଚିପିକି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ମୁଁ ବାରମ୍ବାର ବୁଝେଇଛି ଯେ ଏହା ଏକ ଜଟିଳ ଲାଇନ, ଜଟିଳ ଲ। ଏହାକୁ ବହୁତ ସରଳ ଭାବରେ ଆଉ ପ୍ରାଞ୍ଜଳ ଭାବରେ ମୁଁ ବୁଝେଇ ଦେଇଛି। ଆପଣମାନେ ଯାହାର ଯେଉଁଠି ଡାଉଟ୍ ରହିବ, ସେମାନେ ଭିଡ଼ିଓଟାକୁ ବାରମ୍ବାର ଲଗେଇକିରି ଚେଷ୍ଟା କଲେ ବୁଝିପାରିବେ। ଅନେକ ବେଳେ ବହୁତ ଲୋକ ମୋ ପାଖକୁ ଆସନ୍ତି, ସେମାନେ ଅଂଶ ପାଇବାର ନଥାଏ, କିନ୍ତୁ କୁଆଡ଼େ ଭୁଲ ଭଟକା ଶୁଣିକିରି ଆସିଥାନ୍ତି। ତେଣୁ ମୁଁ ଡିସାଇଡ଼୍ କଲି ଯେ ଏଭଳି ଭିଡ଼ିଓକୁ ପ୍ରଚାର କରିବା ଦରକାର, ଯେମିତିକି ସବୁ ଲୋକମାନେ ଜାଣିପାରିବେ ତାଙ୍କର କ'ଣ ପାଇବାର ଅଛି, କ'ଣ ପାଇବାର ନାହିଁ। ଏ ଦୃଷ୍ଟିରୁ ମୋର ଅନୁରୋଧ, ଆପଣମାନେ ନିଶ୍ଚୟ ଦେଖିବେ। ଧନ୍ୟବାଦ। ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତାହେଲେ ଆମେ ଉତ୍ସାହିତ ହେବୁ ଏବଂ ଆପଣଙ୍କ ପାଖକୁ ଅଧିକରୁ ଅଧିକ ଏଇଭଳି ଭାବରେ ଆମେ ଆଣିକିରି ଭିଡ଼ିଓ ପ୍ରଚାର କରିବୁ। ଧନ୍ୟବାଦ, ନମସ୍କାର।